ରାଜ୍ୟରେ ଗ୍ୟାସ୍ ସଙ୍କଟ, ଠିକ୍ ଏଭଳି ସ୍ଥଳେ 5 ଲିଟରିଆ ଗ୍ୟାସ୍କୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଯୋଗାଣ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀମାନେ ଏହାକୁ ନେଇ ବିଭିନ୍ନ ଚିନ୍ତା ବ୍ୟକ୍ତ କରିଥିଲେ, କିନ୍ତୁ ଏବେ ଚିନ୍ତା ଦୂର ହୋଇଛି। ଅର୍ଥାତ୍ ବିଭିନ୍ନ ଗ୍ୟାସ୍ ଏଜେନ୍ସିରେ ଆପଣଙ୍କୁ 5 ଲିଟରିଆ ଗ୍ୟାସ୍ ମିଳିପାରିବ। ଏ ସହିତ ପେଟ୍ରୋଲ ପମ୍ପରେ ମଧ୍ୟ ଆପଣ 5 ଲିଟରିଆ ଗ୍ୟାସ୍ ପାଇପାରିବେ। ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ସେମାନେ ନିଜର ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ 5 ଲିଟରିଆ ଗ୍ୟାସ୍ ନେଇପାରିବେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଭରିପାରିବେ। ତେବେ ମୁଁ ବର୍ତ୍ତମାନ ଅଛି ଭାରତ ଗ୍ୟାସ୍ ଏଜେନ୍ସିରେ। ପ୍ରକୃତରେ ଆମେ ଚେକ୍ କରିବା ଏଠାରେ 5 ଲିଟରିଆ ଗ୍ୟାସ୍ ମହଜୁଦ ଅଛି କି ନାହିଁ ଏବଂ ଏହା ଛାତ୍ରଛାତ୍ରୀଙ୍କୁ ମିଳିପାରୁଛି କି ନାହିଁ ବା ଯେଉଁମାନେ ଶ୍ରମଜୀବୀ ସେମାନଙ୍କୁ ମିଳିପାରୁଛି କି ନାହିଁ। ଜଣେ ଛାତ୍ର ମଧ୍ୟ ଅଛନ୍ତି, ବୋଧହୁଏ ସେ ଗ୍ୟାସ୍ ପାଇଁ ଆସିଛନ୍ତି। ଭାଇ, କ'ଣ ପାଇଁ ଆସିଛନ୍ତି ଗ୍ୟାସ୍ ପାଇଁ?
ଗ୍ୟାସ୍ ପାଇଁ ଆସିଛି।
ଆଚ୍ଛା, ଗୋଟେ 5 ଲିଟର ଗ୍ୟାସ୍।
ହଁ, ନୂଆ ଗ୍ୟାସ୍ ପାଇଁ ପଚାରିବା ପାଇଁ ଆସିଥିଲି, କ'ଣ କେମିତି ରହୁଛି ତା ପ୍ରୋସେସ୍, କେମିତି କ'ଣ ନେବି।
ଆବଶ୍ୟକୀୟ ପ୍ରମାଣପତ୍ର ଅଛି, ଯେମିତିକି ଆଧାର କାର୍ଡ଼, ଆପଣଙ୍କର କୌଣସି ସଂସ୍ଥାର I card?
ହଁ, I card ବି ଅଛି, ଆଧାର କାର୍ଡ଼ ମୋବାଇଲରେ ବି ଅଛି। ଦେଖେଇଲି, ମୋତେ କହିଲେ ହଁ, ତାଙ୍କର ଯାହା ପ୍ରୋସେସିଂ ରହିଛି ସେମିତି ଇଏ କଲେ ନେବା ପାଇଁ ଆଉ।
ତ ଭାଇ, ଜଣେ ଯଦି 5 ଲିଟରିଆ ଗ୍ୟାସ୍ ନେବ, କ'ଣ ସବୁ ପ୍ରୋସେସ୍ ରହିଛି ସାର୍? ଯେମିତି ଭାଇ
ତାଙ୍କର I card ଦରକାର ଆଉ ଆଧାର କାର୍ଡ଼ ଦରକାର, ଦୁଇଟା ଡକୁମେଣ୍ଟ ଦରକାର।
ଯେମିତିକି ଭାଇ କହିଲେ, ଆପଣଙ୍କ ପାଖରେ ଯଦି ପ୍ରମାଣପତ୍ର ଅଛି ଆରାମସେ ଆପଣ ଗ୍ୟାସ୍ ପାଇପାରିବେ। ତେବେ ଆଉ କ'ଣ ସବୁ ବାକି ଅଛି ପଚାରି ପାରିବେ।
ଭାଇ, ମୁଁ ଯଦି ମୋର ଯେଉଁ ପୁରୁଣା ଗ୍ୟାସ୍ ଅଛି, ଯଦି ମୁଁ ତାକୁ ଇଏ କଲି, ରିଫିଲ୍ କଲି କି କ'ଣ କଲି, ସେଇଟା କ'ଣ କେମିତି କ'ଣ ମିଳିପାରିବ? ନା, ଭାରତ ନାହିଁ, ଅଲଗା ଇଏ ଅଛି, ଅଲଗା ଇଏ
ଅଲଗାର ହେବନି ଭାଇ, ନା।
ଯଦି ମୋ ପାଖରେ ଯଦି ମୁଁ ଏଇଠୁ ଟାଙ୍କି ନେଲି, ମୋ ପାଖରେ ଯଦି ଚୁଲା ଅଛି, ମୋ ପାଖରେ ଯଦି ରେଗୁଲେଟର ଅଛି, ମୋ ପାଖରେ ଯେଉଁମାନେ ପୁରୁଣା ଅଛି, ତା ଉପରେ ମାନେ ଏଇଟା ଲଗେଇଲେ ଚାଲିବ ନା ମୁଁ ପୁଣି ଆପଣଙ୍କ ପାଖରୁ ନୂଆ ନେବି କିଛି?
ନାଇଁ, ଆମ ପାଖରୁ ପୁରା ନୂଆ ନେବାକୁ ପଡ଼ିବ। ପରେ ପୁଣି ଆପଣ ସିଲିଣ୍ଡର ଚାହିଁବେ ଯେ ରିଟର୍ନ କରିପାରିବେ। ସିକ୍ୟୁରିଟି ଆମାଉଣ୍ଟ ଯାହା ଥିବ ଆପଣ ରିଫଣ୍ଡେବଲ୍ ପାଇପାରିବେ।
ମୁଁ ରେଗୁଲେଟର ଆଉ ଯେଉଁ ଚୁଲା କଥା କହୁଛି, ଚୁଲା ମୁଁ ଏଇଠୁ ନୂଆ ନେବାକୁ ପଡ଼ିବ ନା ମୋର ଯେଉଁ ପୁରୁଣା ଚୁଲା ଆଉ ରେଗୁଲେଟର ଅଛି ପୁରୁଣା ଚୁଲାରେ ହେଇପାରିବ ସେଇଟା? ଯଦି ମୁଁ ମୋର ଯଦି ପୁରୁଣା ଚୁଲା କିଛି ଖରାପ ହେଇଥାଏ କି ମୁଁ ଯଦି ନୂଆ ନେଲି, କେତେ କ'ଣ ପଡ଼ିବ?
ପୁରୁଣା ଚୁଲା ମାନେ ଆପଣ ଯେଉଁ ବାହାର ଟାଙ୍କି ଲାଗୁଥିଲା ସେ ଚୁଲାରେ ଲାଗିବନି। ତା ପାଇଁ ରେଗୁଲେଟର ସ୍ୱତନ୍ତ୍ର ଅଲଗା, ଚୁଲା ସିଙ୍ଗଲ ଚୁଲା ଅଲଗା।
ଭାଇଙ୍କ କହିବା କଥା, ମୁଁ ଯାହା ବୁଝିଲି, ତାଙ୍କ କହିବା କଥା ଯଦି ସେ ନୂଆ ଚୁଲା ନେବେ ଆଉ ନୂଆ ପାଇପ୍ ନେବେ ତେବେ କେତେ ପଡ଼ିବ ନା ସେଇ ଯେଉଁ ପଇସାଟା ସେମାନେ ଦେବେ ଗ୍ୟାସଟି ନେବା ବେଳେ ସେତିକି ପଇସାରେ ହିଁ ହୋଇଯିବ?
ନାଇଁ, ତାଙ୍କର ସିଲିଣ୍ଡର ସିକ୍ୟୁରିଟି ହେଉଛି 1562 ଟଙ୍କା।
ଆଚ୍ଛା,
ଆଉ ରେଗୁଲେଟର ପାଇପ୍ ନେଲେ ରେଗୁଲେଟର ପାଇଁ 250 ଟଙ୍କା ଆଉ ପାଇପ୍ ପାଇଁ 190 ଟଙ୍କା ଆସିବ।
ତ ଏକ୍ସଟ୍ରା ପଇସା ଆସିବ।
ଆଜ୍ଞା।
ତ ଭାଇଙ୍କର ଗୋଟେ ଆବେଦନ କରିକି ଆମେ ଦେଖିପାରିବା କି? ଯେହେତୁ ସେ ଅପେକ୍ଷା କରିଛନ୍ତି ବହୁତ ସମୟ ଧରି, ଆମେ ଦେଖିଲୁ, ତାର ଆବେଦନ କରିପାରିବା କି ଆମେ ବର୍ତ୍ତମାନ? ଭାଇ ଆବେଦନ କରିପାରିବେ, ଗ୍ୟାସ୍ ମଧ୍ୟ ନେଇପାରିବେ।
ଆଇ କାର୍ଡ଼ଟା ଭାଇ, ନମ୍ବର ଡାକିବି ତ ଆଧାର card
ଦେଖିପାରୁଥିବେ ଆବେଦନ ମଧ୍ୟ ହେଉଛି, କାରଣ ଯେତେବେଳେ ସରକାରଙ୍କର ଏଇ ନିୟମ ରହିଛି, ଯଦି ଆପଣଙ୍କ ପାଖରେ ବୈଧ ପ୍ରମାଣପତ୍ର ରହିଛି ତେବେ ଆପଣ 5 ଲିଟର ଗ୍ୟାସ୍ ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଭରିପାରିବେ ବିଭିନ୍ନ ଗ୍ୟାସ୍ ଏଜେନ୍ସିରେ ଏବଂ ତା ସହିତ ପେଟ୍ରୋଲ ପମ୍ପରେ ମଧ୍ୟ ଉପଲବ୍ଧ ହେବ, ଯାହା ସମସ୍ତଙ୍କୁ ବେଶ ଆଶ୍ୱସ୍ତି ଦେଇଛି। ଜଣେ ଛାତ୍ର ମଧ୍ୟ ବହୁ ସମୟ ଧରି ଅପେକ୍ଷା କରିଥିଲେ, ପରବର୍ତ୍ତୀ ସମୟରେ ସେ ତାଙ୍କର ଆବେଦନ କରୁଛନ୍ତି ଏବଂ ଆଶା ଅଛି ଆଜି ସେ ଗ୍ୟାସ୍ ପାଇବେ।
4200
ଖାଲି
8765 6950 50। Aadhaar card number. Aditya Ranjan Behera.
Date of birth?
18/4/2004, 18/4/2004।
ଦେଖିପାରୁଥିବେ ସେ ଭାଇ ଯେମିତି ଆବେଦନ କରୁଥିଲେ ଏବଂ ବୋଧହୁଏ ଆବେଦନ ତାଙ୍କର ଶେଷ ହୋଇସାରିଛି। ଆମେ ପଚାରିଦେବା ଯେ ଅଛନ୍ତି ଭାଇ, ତାଙ୍କର ଆବେଦନ ସମ୍ପୂର୍ଣ୍ଣ ରୂପରେ ଠିକ୍ ହୋଇଗଲା, ସେ ଏବେ ଗ୍ୟାସ୍ ପାଇପାରିବେ।
ଆଜ୍ଞା, ନିଶ୍ଚୟ ପାଇବେ।
ତେବେ ଯେଉଁ ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍ତି ସେମାନଙ୍କୁ ଗ୍ୟାସ୍ ମିଳୁନି, ସେମାନେ ବି ଚାହିଁଲେ ଆଜିଠୁ ଆସିପାରିବେ ଏବଂ ଆରାମସେ ଗ୍ୟାସ୍ ପାଇପାରିବେ।
ଆଜ୍ଞା, ନିଶ୍ଚୟ ନେଇପାରିବେ।
ତ କେତେ ସମୟ ଆପଣଙ୍କର ସବୁ ପ୍ରୋସେସ୍ ରହୁଛି, ଆଉ ବିଶେଷ କରି କେଉଁ ଡକ୍ୟୁମେଣ୍ଟର ଆବଶ୍ୟକତା ଅଛି?
ଆଧାର କାର୍ଡ଼ ତାଙ୍କର ଆଉ I card ଦରକାର ହେଉଛି।
ଦୁଇଟି ଜିନିଷ ହେଲା ପରେ ଆଉ ଯାହା ସବୁ ଆପଣ ପଚାରିବେ ତାଙ୍କୁ କହିବେ।
ଆଜ୍ଞା, ନିଶ୍ଚୟ।
ତ ଭାଇ, ଗ୍ୟାସ୍ ଆପଣ ପାଇଯିବେ, ଆବେଦନ ସରିଲା, କେତେ ଖୁସି?
ବହୁତ ଖୁସି ଅଛି, କାରଣ ଏଇ ଯେଉଁ ଗ୍ୟାସ୍ ଏଇ ସମୟରେ ଯେଉଁ ହଇରାଣ ହେଉଥିଲି, ସରକାର ଯେଉଁ ନୂଆ ପଦକ୍ଷେପ ଯେଉଁ ନେଇଛନ୍ତି, 5 କେଜି ଗ୍ୟାସ୍ ମୋତେ ମିଳିଲା ପୁଣି 1562ରେ, ପୁଣି ବହୁତ କମ୍ ସମୟରେ ମଧ୍ୟ ହେଇଗଲା, ବହୁତ ଖୁସି ଲାଗୁଛି।
ଚିନ୍ତାରେ ଥିଲେ ବଜାରରେ ଯେହେତୁ ଖାଇବାର ରେଟ୍ ଏତେ, ସେ ସମୟରେ ରୋଷେଇ କରିବାକୁ ଖାଇବାକୁ ପଡ଼େ ଯେଉଁମାନେ ପାଠ ପଢ଼ନ୍ତି ବାହାରେ ରହିକି, ତ ଆପଣ ଏବେ ଖୁସି ଅଛନ୍ତି?
ଭାଇ, ବହୁତ ଖୁସି ଅଛି। ବହୁତ ହଇରାଣ ହେଉଥିଲି ଖାଇବା ପାଇଁ, ମାନେ ମିଲ୍ ଯେଉଁ ନେଉଥିଲା 120, 130 ଟଙ୍କା ନେଉଥିଲା, ମାନେ ଖାଇବା ପାଇଁ ଭାରି ଟେନସନ୍ ଥିଲା। ତ ତାପରେ ଯେଉଁ ରୋଷେଇ କରିକି ଯେଉଁ 2 ମୁଠା ଖାଇବୁ କହୁଥିଲୁ ଭାଇ, ଏବେ ଯେଉଁ ବାହାରେ ଯାଇ ଖାଉଥିଲୁ ଆହୁରି ବାଧୁଥିଲା। ସେଥିପାଇଁ ଆଜି 5 ଲିଟର ଗ୍ୟାସ୍ ଯେଉଁ ମିଳିଲା, ଭାରି ଖୁସି ଅଛି।
ଭାଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ବେଶ ଖୁସି ଅଛନ୍ତି, କାରଣ ଯେତେବେଳେ ବଜାରରେ ଖାଇବାର ରେଟ୍ ବହୁତ, ସେ ସମୟରେ ଯେଉଁମାନେ ପାଠ ପଢ଼ୁଛନ୍ତି ବାହାରେ ରହିକି, ସେମାନେ ରୋଷେଇ କରିକି ଖାଇବାକୁ ଚୁଜ୍ କରିଥାନ୍ତି। ତ ଯେତେବେଳେ ଗ୍ୟାସ୍ର ସଙ୍କଟ ଦେଖାଦେଇଥିଲା, ଗ୍ୟାସ୍ ମିଳୁନଥିଲା, ସେ ସମୟରେ ସେମାନେ ଚିନ୍ତାରେ ଥିଲେ। କିନ୍ତୁ ଆଜି ଛାତ୍ର ଜଣଙ୍କ ଖୁସି ପ୍ରକଟ କରୁଛନ୍ତି, କାରଣ ତାଙ୍କୁ 5 କେଜିଆ ଗ୍ୟାସ୍ ମିଳିଯାଇଛି, ସୁଲଭ ଦରରେ ପାଇଛନ୍ତି। ସରକାରଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି, ଯେହେତୁ ସବୁ ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି। ନିଶ୍ଚିତ ରୂପରେ ଆମେ ମଧ୍ୟ ଆଶା କରିବା, ଯେଉଁ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ଆଦୌ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଆପଣଙ୍କ ପାଖରେ ଥିବା ସମସ୍ତ ବୈଧ ପ୍ରମାଣପତ୍ର ନେଇ କୌଣସି ନିର୍ଦ୍ଦିଷ୍ଟ ଗ୍ୟାସ୍ ଏଜେନ୍ସିକୁ ଆସନ୍ତୁ ଏବଂ ତା ସହିତ ଆପଣ 5 କେଜିଆ ଗ୍ୟାସ୍ ନିଅନ୍ତୁ। ପରବର୍ତ୍ତୀ ସମୟରେ ଯେଉଁ ସବୁ ବି କଥା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ତାକୁ ନିଶ୍ଚିତ ରୂପରେ ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆପଣ କଥାବାର୍ତ୍ତା କରିପାରିବେ ଏବଂ ଗ୍ୟାସ୍ ନେଲା ପରେ ଆପଣ ଖୁସି ମଧ୍ୟ ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।